ପ୍ରତ୍ୟେକ ଦୀପାବଳି ବାଣର ନୂତନ ଟ୍ରେଣ୍ଡ ଆସେ, ଚକ୍ରି ରକେଟ୍ ଠାରୁ ଝରଝରି ପର୍ଯ୍ୟନ୍ତ। କିନ୍ତୁ ଏହା ଭୟଙ୍କର ସାବ୍ୟସ୍ତ ହୋଇଛି। ଏଥର ଆସିଥିବା କାର୍ବାଇଡ୍ ଗନ୍ ଅର୍ଥାତ୍ ଦେଶୀ ଫୋଟକା ବନ୍ଧୁକ ବ୍ୟବହାର କରି 14 ପିଲା ଅନ୍ଧ ହୋଇଯାଇଛନ୍ତି। 3 ଦିନରେ ମଧ୍ୟପ୍ରଦେଶରେ 122ରୁ ଅଧିକ ପିଲାମାନେ ଗୁରୁତର ଆଖି ଆଘାତରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି। ଅକ୍ଟୋବର 18ରେ କାର୍ବାଇଡ୍ ଗନ୍ ବ୍ୟବହାର ଉପରେ ମଧ୍ୟପ୍ରଦେଶରେ ସରକାରଙ୍କ ନିଷେଧାଜ୍ଞା ସତ୍ତ୍ୱେ ଏହା ବଜାରରେ ଖୋଲାଖୋଲି ବିକ୍ରି ହେଉଥିଲା। ଏହି ବନ୍ଧୁକ ମୂଲ୍ୟ 150ରୁ 200 ଟଙ୍କା ମଧ୍ୟରେ ମିଳୁଛି। ଖେଳନା ଭଳି ଦେଖାଯାଉଥିବା ଏହି ଗନ୍ ବମ୍ ଭଳି ଶବ୍ଦ କରିଥାଏ। ହାମିଦିଆ ହସ୍ପିଟାଲରେ ଏବେ ସୁସ୍ଥ ହେଉଥିବା 17 ବର୍ଷୀୟ ନେହା କହିଛନ୍ତି, କାର୍ବାଇଡ୍ ଗନ୍ ଯେତେବେଳେ ଫାଟିଲା ତାଙ୍କର ଆଖି ସମ୍ପୂର୍ଣ୍ଣ ଜଳିଗଲା ଆଉ ସେ କିଛି ଦେଖିପାରୁନାହାନ୍ତି। ଆଉ ଜଣେ କହିଛନ୍ତି ଯେ ସୋସିଆଲ ମିଡିଆରେ ଭିଡିଓ ଦେଖିବା ପରେ ଘରେ ଏଭଳି ବନ୍ଧୁକ ତିଆରି କରିବାକୁ ଚେଷ୍ଟା କରିଥିଲେ। ତାହା ମୁହଁରେ ଫାଟିବାରୁ ତାଙ୍କର ଆଖି ସେ ହରାଇଛନ୍ତି। ପୋଲିସ ଏହି ଯନ୍ତ୍ରଗୁଡ଼ିକୁ ବେଆଇନ ବିକ୍ରି କରିଥିବାରୁ 6 ଜଣଙ୍କୁ ଧରିଛି। ଭୋପାଳ, ଇନ୍ଦୋର, ଜବଲପୁର ଏବଂ ଗ୍ୱାଲିୟରର ହସ୍ପିଟାଲଗୁଡ଼ିକରେ ଏହି ଗନ୍ ଫୁଟାଇ ନାବାଳକମାନେ ଭର୍ତ୍ତି ହୋଇଛନ୍ତି। କେବଳ ଭୋପାଳର ହାମିଦିଆ ହସ୍ପିଟାଲରେ 72 ଘଣ୍ଟାରେ 26 ଜଣ ପିଲା ଭର୍ତ୍ତି ହୋଇଛନ୍ତି।